ଜୟ ଜଗନ୍ନାଥ। ଏ ବର୍ଷ ଗତ ବର୍ଷ ଯେଉଁ ବାଣରେ ଆକ୍ସିଡେଣ୍ଟ ହେଇଥିଲା, ତାକୁ ଆଖି ରଖି ଏଥର ଛତିଆ ନିଯୋଗ ବୈଠକରେ ଡିସାଇଡ୍ କରାଗଲା ଯେ କୌଣସି ବାଣ ଆତସବାଜିକି ଆଲାଉ କରାଯିବ ନାହିଁ ଏବଂ ଭକ୍ତ ଏବଂ ସେବାୟତ ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରାଗଲା। ପର୍ଟିକୁଲାର ଟଙ୍କାଟା ଆମକୁ ଏଠି ମିଟିଂରେ କରିନାହାନ୍ତି। ସେମାନେ ଡିସିସନ୍ ନେଇଛନ୍ତି ଯେ ଇନ୍ସୁରାନ୍ସ କରାଯିବ ବୋଲି ଭକ୍ତଙ୍କ ପାଇଁ ଏବଂ ସେବାୟତମାନଙ୍କ ଉଭୟଙ୍କ ପାଇଁ। ଏବଂ ଚନ୍ଦନ ଯାତ୍ରା ଏବଂ ନୃସିଂହ ଜନ୍ମ ଆଉ ଇଏ କିପରି ଠିକ୍ ଭାବରେ ନୀତିକାନ୍ତି ଭଲ ଭାବରେ ଚାଲିବ, ସେ କଥା ନେଇ ସମସ୍ତ ସହଯୋଗ ସେବାୟତ ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବେ ବୋଲି ଡିସାଇଡ୍ ନିଆଗଲା। ଜୟ ଜଗନ୍ନାଥ। ଏ ବର୍ଷ ଗତ ବର୍ଷ ଯେଉଁ ବାଣରେ ଆକ୍ସିଡେଣ୍ଟ ହେଇଥିଲା, ତାକୁ ଆଖି ରଖି ଏଥର ଛତିଆ ନିଯୋଗ ବୈଠକରେ ଡିସାଇଡ୍ କରାଗଲା ଯେ କୌଣସି ବାଣ ଆତସବାଜିକି ଆଲାଉ କରାଯିବ ନାହିଁ ଏବଂ ଭକ୍ତ ଏବଂ ସେବାୟତ ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରାଗଲା। ପର୍ଟିକୁଲାର ଟଙ୍କାଟା ଆମକୁ ଏଠି ମିଟିଂରେ କରିନାହାନ୍ତି। ସେମାନେ ଡିସିସନ୍ ନେଇଛନ୍ତି ଯେ ଇନ୍ସୁରାନ୍ସ କରାଯିବ ବୋଲି ଭକ୍ତଙ୍କ ପାଇଁ ଏବଂ ସେବାୟତମାନଙ୍କ ଉଭୟଙ୍କ ପାଇଁ। ଏବଂ ଚନ୍ଦନ ଯାତ୍ରା ଏବଂ ନୃସିଂହ ଜନ୍ମ ଆଉ ଇଏ କିପରି ଠିକ୍ ଭାବରେ ନୀତିକାନ୍ତି ଭଲ ଭାବରେ ଚାଲିବ, ସେ କଥା ନେଇ ସମସ୍ତ ସହଯୋଗ ସେବାୟତ ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବେ ବୋଲି ଡିସାଇଡ୍ ନିଆଗଲା। ଜୟ ଜଗନ୍ନାଥ। ଏ ବର୍ଷ ଗତ ବର୍ଷ ଯେଉଁ ବାଣରେ ଆକ୍ସିଡେଣ୍ଟ ହେଇଥିଲା, ତାକୁ ଆଖି ରଖି ଏଥର ଛତିଆ ନିଯୋଗ ବୈଠକରେ ଡିସାଇଡ୍ କରାଗଲା ଯେ କୌଣସି ବାଣ ଆତସବାଜିକି ଆଲାଉ କରାଯିବ ନାହିଁ ଏବଂ ଭକ୍ତ ଏବଂ ସେବାୟତ ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରାଗଲା। ପର୍ଟିକୁଲାର ଟଙ୍କାଟା ଆମକୁ ଏଠି ମିଟିଂରେ କରିନାହାନ୍ତି। ସେମାନେ ଡିସିସନ୍ ନେଇଛନ୍ତି ଯେ ଇନ୍ସୁରାନ୍ସ କରାଯିବ ବୋଲି ଭକ୍ତଙ୍କ ପାଇଁ ଏବଂ ସେବାୟତମାନଙ୍କ ଉଭୟଙ୍କ ପାଇଁ। ଏବଂ ଚନ୍ଦନ ଯାତ୍ରା ଏବଂ ନୃସିଂହ ଜନ୍ମ ଆଉ ଇଏ କିପରି ଠିକ୍ ଭାବରେ ନୀତିକାନ୍ତି ଭଲ ଭାବରେ ଚାଲିବ, ସେ କଥା ନେଇ ସମସ୍ତ ସହଯୋଗ ସେବାୟତ ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବେ ବୋଲି ଡିସାଇଡ୍ ନିଆଗଲା। ଜୟ ଜଗନ୍ନାଥ। ଏ ବର୍ଷ ଗତ ବର୍ଷ ଯେଉଁ ବାଣରେ ଆକ୍ସିଡେଣ୍ଟ ହେଇଥିଲା, ତାକୁ ଆଖି ରଖି ଏଥର ଛତିଆ ନିଯୋଗ ବୈଠକରେ ଡିସାଇଡ୍ କରାଗଲା ଯେ କୌଣସି ବାଣ ଆତସବାଜିକି ଆଲାଉ କରାଯିବ ନାହିଁ ଏବଂ ଭକ୍ତ ଏବଂ ସେବାୟତ ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରାଗଲା। ପର୍ଟିକୁଲାର ଟଙ୍କାଟା ଆମକୁ ଏଠି ମିଟିଂରେ କରିନାହାନ୍ତି। ସେମାନେ ଡିସିସନ୍ ନେଇଛନ୍ତି ଯେ ଇନ୍ସୁରାନ୍ସ କରାଯିବ ବୋଲି ଭକ୍ତଙ୍କ ପାଇଁ ଏବଂ ସେବାୟତମାନଙ୍କ ଉଭୟଙ୍କ ପାଇଁ। ଏବଂ ଚନ୍ଦନ ଯାତ୍ରା ଏବଂ ନୃସିଂହ ଜନ୍ମ ଆଉ ଇଏ କିପରି ଠିକ୍ ଭାବରେ ନୀତିକାନ୍ତି ଭଲ ଭାବରେ ଚାଲିବ, ସେ କଥା ନେଇ ସମସ୍ତ ସହଯୋଗ ସେବାୟତ ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବେ ବୋଲି ଡିସାଇଡ୍ ନିଆଗଲା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।